ରାଜଧାନୀରେ ଲୁଟ୍ର ନୂଆ ଫଣ୍ଡା। ପୋଲିସ ବେଶରେ ମାତିଛନ୍ତି ଲୁଟେରା। ଟାର୍ଗେଟରେ ବରିଷ୍ଠ ନାଗରିକ। ଏମିତି ଲୁଟ୍ର ଶିକାର ହୋଇଛନ୍ତି ଇନଫୋସିଟି ଥାନା ପଟିଆ ବାସୁଦେବ ଏନକ୍ଲେଭ ଫ୍ଲାଟ୍ ନମ୍ବର 105ରେ ରହୁଥିବା ବୃଦ୍ଧ ଦମ୍ପତି। ପଟିଆ ସ୍ୱର୍ଣ୍ଣପୁରୀ ରୋଡରେ ଘରକୁ ଯାଉଥିବା ବେଳେ ବିଭୂତି ଭୂଷଣ ଆଚାର୍ଯ୍ୟ ଓ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀଙ୍କୁ ଦୁଇ ଜଣ ପଛପଟୁ ଡାକିଲେ। ନିଜକୁ କ୍ରାଇମବ୍ରାଞ୍ଚ ଅଫିସର ପରିଚୟ ଦେଇ ସ୍ଥାନୀୟ ଅଞ୍ଚଳରେ ଲୁଟପାଟ ଚାଲୁଥିବା ବେଳେ କାହିଁକି ଏତେ ସୁନା ପିନ୍ଧିଛ ବୋଲି ପ୍ରଶ୍ନ କରିଥିଲେ। ତୁରନ୍ତ ସୁନା ଅଳଙ୍କାରକୁ ଓହ୍ଲାଇ ଦେବା ପାଇଁ କହିଥିଲେ। ଦୁହେଁ ଅଳଙ୍କାର ଓହ୍ଲାଇବା ମାତ୍ରେ ଚତୁରତାର ସହ ସୁନାକୁ ଲୁଟ୍ କରିଥିଲେ ଦୁଇ ଦୁର୍ବୃତ୍ତ।
ଖଣ୍ଡେ ଦୂରରେ ମୋତେ କାହିଁ ଡାଉଟ୍ ହେଲା, ମୁଁ ଦେଖିଲି। ଦେଖି ଖୋଲିକି ଦେଖିଲା ବେଳକୁ ସେ ଭିତରେ ଆଉ ସୁନା ନାହିଁ, ଗୋଟେ ପଥର ଖଣ୍ଡେ ଅଛି। ଆମେ ଆଗରେ ଗୋଟେ ଦୋକାନ ଥିଲା କିଛି ଦୂର ଦୂରେ, ତାକୁ ଯାଇ କହିଲୁ। ସେ ବାଇକ୍ରେ ମୋ ମିସେସ୍କୁ ଧରି ଆସିଲା। ସେ ଦେଖିଲା, ସେ ଲୋକ କୁଆଡ଼େ ପଳେଇଲେଣି।
ସିଏ ସେ ରୁମାଲରେ ବାନ୍ଧିବା ସମୟରେ ସେ କେତେବେଳେ ଚେଞ୍ଜ କରିଦେଇଛି। ତାପରେ ସେ ରୁମାଲରେ ବାନ୍ଧିକି ସାର୍ଙ୍କ ପକେଟ୍ ଭିତରେ ସେ ନିଜେ ଆଣି ଭର୍ତ୍ତି କରିଦେଲା ଆଉ କହିଲା, ଯାଆନ୍ତୁ, ପଳାନ୍ତୁ ଶୀଘ୍ର, ସତର୍କ ହେଇକି ଏଥର ଯିବା ଆସିବା କରିବେ କହିଲା। ତାପରେ ଆମେ ପଳେଇ ଆସିଲୁ। ଆସିକି ଟିକେ ରାସ୍ତା ଆସିବା ପରେ ସାର୍ଙ୍କ ଡାଉଟ୍ ହେଲା। ସେ ଯେତେବେଳେ ଖୋଲି ବାହାର କରି ପକେଟରୁ ରୁମାଲଟା ଖୋଲିକି ଦେଖିଲେ, ଦେଖିଲା ବେଳକୁ ସେଇ ସୁନା ଜାଗାରେ ଗୋଟେ ପଥର, ଛୋଟ ପଥରଟେ ଅଛି।
ଅନ୍ୟପଟେ ଘଟଣାକୁ ନେଇ ଇନଫୋସିଟି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଲୁଟେରାଙ୍କୁ କାବୁ କରାଯିବ ବୋଲି କହିଛନ୍ତି ଡିସିପି। ତେବେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ପୁରୀ, କଟକ, ବ୍ରହ୍ମପୁରରେ ଏପରି ହୋଇଥିବା ଜଣାପଡ଼ିଛି। ତେଣୁ ରାଜଧାନୀବାସୀ ସଚେତନ ହେବା ସହ ଅଜଣା ବ୍ୟକ୍ତିଙ୍କୁ ପୋଲିସ ନ ଭାବିବା ପାଇଁ ପରାମର୍ଶ ଦେଇଛନ୍ତି।
ତ ଜନସାଧାରଣଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ସଚେତନ କରାଉଛୁ, ଏଭଳିଆ ଯଦି କହୁଛନ୍ତି ଏଇଟା ସାବଧାନ ରୁହନ୍ତୁ। ଆମେ ଚେଷ୍ଟା ମଧ୍ୟ କରୁଛୁ ବିଭିନ୍ନ ସ୍ଥାନରେ ପୁରୁଣା ଜାଗାରେ ଯେଉଁ କେସ୍ ଗୁଡ଼ାକ ହେଇଛି ତା'ର କିଛି ଜାଗାରେ ଡିଟେକ୍ସନ୍ ମଧ୍ୟ ହେଇଥିଲା, ଆମେ ସେମାନଙ୍କୁ ମଧ୍ୟ ସମ୍ପର୍କ କରୁଛୁ। ସେ ଅନୁଯାୟୀ ଆମେ ନେକ୍ସଟ ଷ୍ଟେପ୍ସ ନେଉଛୁ।
କରୋନା କଟକଣା ହଟିବା ପରେ ଲୁଟେରା ଏବେ ହଲ୍ଲା ବୋଲ ଡାକରା ଦେଇଛନ୍ତି। ସାମାନ୍ୟ ସାବଧାନତା ଅବଲମ୍ବନ ନ କଲେ କାଲି ଆପଣଙ୍କ ପାଳି ଯେ ନ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।